ଛତୁ ମସଲା ବନାଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଆବଶ୍ୟକ ହୋଇଥାଏ। ମୁଁ ଏଇଠି ଅଧ କିଲୋ ଧିଙ୍ଗିରି ଛତୁ ନେଇଯାଇଛି। ତାକୁ ଭଲ ଭାବେ ଆମେ କାଟିଦେବା। ମୁଁ ଏଇଟା ଆଗରୁ ଧୋଇ ନେଇଯାଇଛି। ତା'ର ନାଡ଼ ଗୁଡ଼ିକୁ ଏପରି ଭାବେ କାଟି ନେବା ଆଉ ତାକୁ ଲମ୍ବା ସେପ୍ ଭାବେ କାଟିଦେବା। ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମସଲା ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ଅନୁସାରେ ରସୁଣ, ଅଦା, ଶୁଖିଲା ଲଙ୍କା, ଗୁଜୁରାତି, ଡାଲଚିନି ଆଉ କିଛି ପିଆଜ ଦେଇ ତାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ରେ କାଟି ରଖିଥିବା ଟମାଟୋକୁ ଆମେ ପ୍ୟୁରି ବନେଇଦେବା। ଦେଖନ୍ତୁ, ଏଇଠି ମୋର ପେଷ୍ଟ ତିଆରି ହେଇଯାଇଛି। ମୁଁ ଟମାଟୋକୁ ପୁରା ଫାଇନ୍ ପେଷ୍ଟ କରିନି, ଟିକେ ଦରଦରା ରଖିଛି। ଗୋଟେ ତାୱାରେ 2 ଟେବୁଲ୍ ସ୍ପୁନ୍ ମୁଁ ତେଲ ଦେଇଦେଇଛି। ଏଠି ମୁଁ ଗୋଟେ ରିଫାଇନ୍ ତେଲ ନେଇଛି, ଆପଣ ଚାହିଁଲେ ସୋରିଷ ତେଲ ନେଇପାରିବେ। ସେଥିରେ ଫୁଟଣ ପାଇଁ ସୋରିଷ ହାଫ୍ ଟେବୁଲ୍ ସ୍ପୁନ୍ ଆଉ ଜିରା ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଇଛି। ଏଇଟା ଆମର ଫୁଟଣ ଫୁଟିଗଲାଣି। କାଟି ରଖିଥିବା ପିଆଜକୁ ଏଇଠି ଦେଇଦେବା। ମୁଁ 2ଟି ବଡ଼ ପିଆଜ ଏଇଠି ଭାଜି ନେଇଛି। ଆମର ଅଦା ରସୁଣ ବଟା ଆବଶ୍ୟକ ଅନୁସାରେ ଆପଣ ଦେଇପାରିବେ। ତାକୁ ଭଲ ଭାବେ ଭାଜି ନେବା। ସେଥିରେ ଆବଶ୍ୟକ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ। ମୁଁ ଏଇଠି କାଶ୍ମୀରୀ ଲାଲ ପାଉଡ଼ର ନେଇଛି, ଆପଣ ଚାହିଁଲେ ନର୍ମାଲ ବି ଲଙ୍କାଗୁଣ୍ଡ ନେଇପାରିବେ। କାଶ୍ମୀରୀ ଲାଲ ମରିଚ ଗୁଣ୍ଡ ନେଲେ ଆମର ତରକାରୀ ଟିକେ ଅଧିକ କଲରଫୁଲ୍ ଦେଖାଯାଇଥାଏ। ସେଥିରେ କାଟି ରଖିଥିବା ଛତୁକୁ ପକାଇ ଆମେ ମିକ୍ସ କରିନେବା। ତାକୁ ଗୋଟେ 5 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇ ଦେବା। ଦେଖନ୍ତୁ, ଛତୁରୁ ଆମର ପାଣି ଆସିଗଲାଣି, ବାହାରିଲାଣି, ପୁରା ଛତୁ ସିଝିଗଲାଣି। ଏଇ ଛତୁ ନର୍ମାଲ ଏଇ ଖରା ଦିନରେ ମିଳେ, ଟିକେ ହାର୍ଡ଼ ହୋଇଥାଏ। ତେଣୁକରି ଆମେ ଟମାଟୋ ପ୍ୟୁରିକୁ ଛତୁ ସିଝିଲା ପରେ ଦେବା। ଯଦି ଟମାଟୋ ପ୍ୟୁରିକୁ ଆପଣ ପ୍ରଥମେ ଆଡ଼୍ କରିନେବେ, ତାହେଲେ ଛତୁ ସିଝିବାରେ ଲେଟ୍ ହୋଇଯିବ। ଦେଖନ୍ତୁ, ଆମର ଏଠି ଛତୁ ମସଲା କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି, ବଢ଼ିଆ ଫ୍ଲେଭର୍ ବି ଆସୁଛି। ତାକୁ ଘୋଡ଼ଣୀ ଦେଇ ଆଉ 5 ମିନିଟ୍ ପାଇଁ ରଖିଦେବା, ଟମାଟୋର ବାସ୍ନା ଯିବା ପାଇଁ, କଞ୍ଚା ବାସ। ଦେଖନ୍ତୁ, ଟମାଟୋ ଆମର ଏଠି ସିଝି ଆସିଲାଣି। ମୁଁ ଏଠି କସ୍ତୁରୀ ମେଥି ନେଇଛି, ତାକୁ ହାତରେ ଏମିତି ଟିକେ ଦଳି ତାକୁ ଚାରିପଟେ ଦେଇଦେବା, ଟିକେ ମିକ୍ସ କରିନେବା। ଆମର ଏଇଟା ଛତୁ ମସଲା ତିଆରି ହୋଇଯାଇଛି। ତେବେ ଚାଲନ୍ତୁ ଆମେ ପ୍ଲେଟିଂ କରିନେବା। ଏଇ ଛତୁ ମସଲା ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ଘରେ ନିଶ୍ଚୟ ଟ୍ରାଏ କରି ଖାଆନ୍ତୁ। ଆପଣଙ୍କୁ ଏଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।